ଖରା ଦିନରେ ଜଳକଷ୍ଟର ଚିତ୍ର। ଗୋଟିଏ ପଟେ ପିଇବା ପାଣି ପାଇଁ ଲକ୍ଷ ଲକ୍ଷ ଟଙ୍କାରେ ପ୍ରକଳ୍ପ ତ ଅନ୍ୟପଟେ ନଳକୂଅ ପାଖେ ବାଲ୍ଟିଟିଏ ପାଣି ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା। ଏହି ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଆଳି ବଛସାଇଲୋ ଗାଁର। ଦେବୀ ନଦୀ କୂଳରେ ଏହି ଗାଁ ରହିଛି। ତଥାପି ପାଣି ଯୋଗୁଁ ସମସ୍ୟା ବଢ଼ିଛି। ଏବେ ଦେବୀ ନଦୀରେ ପାଣି ଟୋପାଏ ନଥିବା ବେଳେ ଶୁଖିଲା ପଡ଼ିଛି। ଚୈତ୍ର ମାସ ମୁଣ୍ଡଫଟା ଖରାରେ ସନ୍ତୁଳି ହେଉଛନ୍ତି ବଛସାଇଲୋ ଗାଁର 400ରୁ ଅଧିକ ଲୋକେ। ସବୁଠାରୁ ବଡ଼ କଥା, ଏହି ଗାଁକୁ ସରକାରଙ୍କର ବସୁଧା ଯୋଜନାରେ ଜଳ ଯୋଗାଣ ପ୍ରକଳ୍ପ ଟାଙ୍କି ନିର୍ମାଣ କରାଯାଇଛି। ପ୍ରତି ଘରକୁ ଷ୍ଟାଣ୍ଡ ପୋଷ୍ଟ ଲଗାଯାଇଥିବା ବେଳେ ପାଇପ୍ କାମ ବି ସରିଛି। ହେଲେ ବି କାର୍ଯ୍ୟକ୍ଷମ ହୋଇପାରିନି ପାନୀୟ ଜଳ ପ୍ରକଳ୍ପ। ଏଠାରେ ଟାଙ୍କି ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିନେଇଥିବା ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ।
ସେଇ ପାଣି ତ ମୋଡ଼ିଲା ବେଳକୁ ଖସି ଯାଉଛି, ଆଉ ବାହାରୁନି। ଆଉ ହେଇଗଲେ ଆସି ବର୍ଷକୁ ଧକ୍କା ଖାଇଲେ 7-8 ମାସ ଖଣ୍ଡେ ବେଶୀ ହେଲେ। ଆଉ ଏମିତି ତ ହଇରାଣ, ଆଉ କ'ଣ କରିବୁ? ଗୋଡ଼ ତାଟୁନି, ଆଉ କ'ଣ ହେଉଛି?
ଗାଈ ଗୋରୁ କେମିତି ପାଣି ପିଉଛନ୍ତି?
ସେମିତି ଟୋପେ ଟୋପେ ନେଇକି ତାଙ୍କୁ ଦଉଛୁ ଆଉ।
ପାଣି ଟାଙ୍କିର ସବୁ ପାଇପ୍ ଫାଇପ୍ ପକେଇ ଯାଇଛନ୍ତି, କାହିଁ ପାଣି ଯାଉନାହାନ୍ତି। ତାରକୁ ଆମର ଏ ଯେଉଁ ପାଇପ୍ ଦେଖୁନ, ପୁରା ଭଙ୍ଗା, ପାଣି ଆ ଦେହରେ ବାହାରୁନାହିଁ। ବହୁତ କଷ୍ଟ। 100 ଲୋକ 200 ଲୋକଙ୍କର ଘର ଏଠି ଦେଖୁଛନ୍ତି, ଏମିତି ଅସୁବିଧା। ଏମିତି ଗୋଟାଏ ପାଇପ୍, ତାର ଟ୍ୟୁବୱେଲ୍ ଗୋଟାଏ, ଦେଖୁନାହାନ୍ତି, ତା ପାଣି ବାହାରୁନାହିଁ।
ସେପଟେ ପାଣି ନ ପାଇ ଗାଁ ଲୋକେ ଠିକାଦାର ଓ ସ୍ଥାନୀୟ ଜେଇଙ୍କ ଭିତରେ ମଧୁଚନ୍ଦ୍ରିକା ଥିବା କହିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ପ୍ରକଳ୍ପ ତିଆରି ହୋଇଛି, ହେଲେ ପାନୀୟ ଜଳ ପାଇଁ ଖରାଦିନେ ଡହଳ ବିକଳ ହେଉଛନ୍ତି ଲୋକେ। ଏହି ପ୍ରକଳ୍ପ ନିର୍ମାଣ ହେବାର ଏକ ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗାଁରେ ପାଣି ପହଞ୍ଚି ପାରୁନି। ଗାଁରେ ଥିବା ନଳକୂପ ଅଚଳ ହୋଇପଡ଼ିଛି। ମାଇଲ ମାଇଲ ତତଲା ବାଲିରେ ପାଣି ପାଇଁ ଯାଉଛନ୍ତି ଲୋକେ। ଟୋପାଏ ପାଣି ପାଇଁ ଡହଳ ବିକଳ ହୋଇ ଅଭିଯୋଗ ପରେ ଅଭିଯୋଗ ହେଉଛି, ହେଲେ ସମସ୍ୟା ଶୁଣିବାକୁ କେହି ନାହିଁ।
ପାଇପ୍ ପଡ଼ିଛି, ପାଇପ୍ ପଡ଼ିଛି, ପାଇପ୍ ପାଣି ନାହିଁ, ପାଣି ନାହିଁ। ବର୍ଷେ ହେଲା, ବର୍ଷେ ହେଲା।
ପାଣି ଆସୁନି?
ନା।
କେମିତି ଖରା ଦିନେ କେମିତି ଅସୁବିଧା?
ଖରା ତ ଏମିତି ଅସୁବିଧା ଭୋଗ କରୁଛୁ। ଟୋପାଟା ବାହାରୁଛି, ସେମିତି ମୋଡ଼ିକି ନେଉଛୁ, ନହେଲେ ପୁଣି କାହା ପାଇପ୍ ଟିକେ ଯାଉଛୁ, ଏମିତି କରୁଛୁ। ଆଉ ନଈ ବାଲି ନଈକି ଯାଉଛୁ ଗାଧେଇ ଯେ ବାଲି ଗୋଡ଼ ତାତି ଯାଉଛି, ବିଗିଡ଼ି ଯିବା କଥା, ଆଉ କ'ଣ କରିବୁ?
ଟ୍ୟାପ୍ ଆସେ ଏମିତି, ଟ୍ୟାପ୍ରୁ ପାଣି ବାହାରୁନାହିଁ ନା ଆସୁନାହିଁ, ପାଣି ସପ୍ଲାଏ ନାହିଁ। ଟାଙ୍କି ହେଇଛି କ'ଣ, ସିଏ ପଇସା ନେବେ, କଣ୍ଟ୍ରାକ୍ଟ କାମ କରିବେ, ସେ ପଇସା ନେଇ ଖୁସିରେ ରହିବେ। ଆମେ ତ ମରିବୁ ଦରମା ନାହିଁ ଆଜ୍ଞା। ଆଉ
ଆପଣଙ୍କ ଘରକୁ କ'ଣ ପାଇପ୍ ଆସିନି?
ସବୁ ଆଇଛି।
କିନ୍ତୁ ପାଣି ଆସୁନି?
ନା, ସବୁ ଭାଙ୍ଗି ଗଲାଣି, ସବୁ ଭାଙ୍ଗି ଭୁଙ୍ଗି ଗଲାଣି, କିଛି ନାହିଁ। ଗୋଡ଼ ପଡ଼ି ଯାଉଛି, ଚପଲ ଖଣ୍ଡେ ନାହିଁ, କ'ଣ କରିବୁ? ଏମିତି ଅସୁବିଧାରେ ପଡ଼ୁଛୁ ଆଜ୍ଞା।
ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ କାହା ପାଇଁ ବୋଲି ଗାଁ ଲୋକ ପ୍ରଶ୍ନ ଉଠାଇଥିବା ବେଳେ ତୁରନ୍ତ ଗାଁକୁ ପାଣି ଯୋଗାଇ ଦେବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।